ପୂର୍ବ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବିଷୟରେ ପଢ଼ିଥିଲୁ। ଆଜି ଏଇ କ୍ଲାସ୍ରେ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବିଷୟରେ ପଢ଼ିବା। ଇନଡେଫିନାଇଟ୍ର ଅର୍ଥ ହେଉଛି ଅନିଶ୍ଚିତ। ଅନିଶ୍ଚିତର ଅର୍ଥ ଯେ କାର୍ଯ୍ୟଟି ସରିଛି କି ନ ସରିଛି, ଆମେ ତାହା ନିଶ୍ଚିତ ନୁହେଁ। ତ ପାଷ୍ଟ ଇନଡେଫିନାଇଟ୍ ଟେନ୍ସକୁ ପଢ଼ିବା ପୂର୍ବରୁ ପ୍ରଥମେ ତାର ଆଇଡେଣ୍ଟିଫିକେସନ୍ଟା ଜାଣିନେବା। ଆଇଡେଣ୍ଟିଫିକେସନ୍ ଅର୍ଥ ହେଉଛି ଚିହ୍ନିବା। ତାକୁ କେମିତି ଆମେ ଚିହ୍ନିବା? ଯଦି ଓଡ଼ିଆ ବାକ୍ୟର କ୍ରିୟାରେ ଲ, ଲି, ଲୁ ବା ଲେ ଥାଏ, ତେବେ ତାହା ପାଷ୍ଟ ଇନଡେଫିନାଇଟ୍ ଟେନ୍ସକୁ ସୂଚିତ କରେ। ଯେମିତି କେତେଟା ଏକ୍ଜାମ୍ପଲ୍ ଆମେ ନେଇପାରିବା। ତୁମେ ଗଲ, ଏଠାରେ କ'ଣ ଅଛି? ଲ ଅଛି, ତେଣୁ ଏହା ପାଷ୍ଟ ଇନଡେଫିନାଇଟ୍ ଟେନ୍ସକୁ ସୂଚିତ କରୁଛି। ମୁଁ ଗଲି, ଏଠାରେ କ'ଣ ଅଛି? ଲି ଅଛି, ତେଣୁ ଏହା ମଧ୍ୟ ପାଷ୍ଟ ଇନଡେଫିନାଇଟ୍ ଟେନ୍ସକୁ ସୂଚିତ କରୁଛି। ସେହିପରି କ'ଣ ହେଇପାରିବ? ଆମେ ଗଲୁ, ସେମାନେ ଗଲେ, ଏହା ମଧ୍ୟ ପାଷ୍ଟ ଇନଡେଫିନାଇଟ୍ ଟେନ୍ସକୁ ସୂଚିତ କରୁଛି। ତ ଏବେ ଆସନ୍ତୁ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଏଫିର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିନେବା। ଯେପରି ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଏଫିର୍ମେଟିଭ୍ ସେଣ୍ଟେନ୍ସ ପଢ଼ିଥିଲେ, ସେପରି ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଏଫିର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ ପଢ଼ିବା। ତ ଏଫିର୍ମେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ସାକାରାତ୍ମକ ବାକ୍ୟ। ତ ସାକାରାତ୍ମକ ବାକ୍ୟ ଗଢ଼ିବା ପୂର୍ବରୁ ପ୍ରଥମେ ତା'ର ଷ୍ଟ୍ରକ୍ଚର ଜାଣିବା। ତା'ର ଗଠନ କିପରି ହେବ ତାକୁ ଜାଣିବା। ତାର ଗଠନ କ'ଣ ହେବ? ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ ଅର୍ଥ ହେଉଛି କର୍ତ୍ତା। ଦ୍ୱିତୀୟରେ କ'ଣ ରହିବ? ଭାର୍ବ। ଏବଂ ଭାର୍ବର କିଏ ଫର୍ମ ରହିବ? Second form. ଯେମିତି ଗୋ, ଯେମିତି ଆମର ଗୋ, ତ ଗୋର ସେକେଣ୍ଡ ଫର୍ମ କ'ଣ ହୁଏ? ୱେଣ୍ଟ। ଗୋର ସେକେଣ୍ଡ ଫର୍ମ କ'ଣ ହୁଏ? ୱେଣ୍ଟ। ସେହିପରି ଏଠାରେ ଆମେ ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର କରିବା, ତାପରେ ଅବଜେକ୍ଟ ବ୍ୟବହାର, ତାପରେ କ'ଣ ବ୍ୟବହାର ହେବ? ଅବଜେକ୍ଟ ବ୍ୟବହାର ହେବ। ଆସନ୍ତୁ କେତୋଟି ଏକ୍ଜାମ୍ପଲ୍ ଆମେ ନେଇପାରିବା। ଏକ୍ଜାମ୍ପଲ୍ ନେଇକି ଆକୁ ଆମେ ବୁଝିପାରିବା। ତ ଏକ୍ଜାମ୍ପଲ୍ ଯେମିତି ତୁମେ ଗଲ, ତ ଏଠାରେ ଆମର ସବଜେକ୍ଟ କିଏ? You. ଏବଂ ଭାର୍ବ କିଏ ଆମର? ୱେଣ୍ଟ। ଗୋର ସେକେଣ୍ଡ ଫର୍ମ ବ୍ୟବହାର ହୋଇଛି, ୱେଣ୍ଟ ହେଇଛି ସେଥିପାଇଁ। ସେମିତି ମୁଁ କହିଲି ମୁଁ ଏକ ପତ୍ର ଲେଖିଥିଲି। ମୁଁ ଏକ ପତ୍ର ଲେଖିଥିଲି, ତ ସବଜେକ୍ଟ କିଏ? I. ଲେଖିବା ଇଂଲିଶ ହେଲା ରାଇଟ୍। ତ ରାଇଟ୍ର ସେକେଣ୍ଡ ଫର୍ମ କ'ଣ? Wrote. I wrote a letter. ଆମର ଅବଜେକ୍ଟ କିଏ ଅଛି? ଏ ଲେଟର୍। ସେ ଆଜି ମନ୍ଦିର ଯାଇଥିଲେ। ସେ ଆଜି ମନ୍ଦିର ଯାଇଥିଲେ। ସବଜେକ୍ଟ କିଏ ଅଛି? ହି। ଏବଂ ଯିବାର ଇଂଲିଶ କ'ଣ? ଗୋ। ତାର ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ। ତାହେଲେ he went to the temple. He went to the temple. ଏବେ ଆସନ୍ତୁ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ନେଗେଟିଭ୍ ସେଣ୍ଟେନ୍ସ ହେଉଛି ନାକାରାତ୍ମକ ବାକ୍ୟ। ନାକାରାତ୍ମକ ବାକ୍ୟ ଆମେ କାହାକୁ କହିବା? ଯେଉଁଟାକି ଆମ ବାକ୍ୟଟି ନାହିଁରେ ଥିବ, ବାକ୍ୟଟି ନାହିଁରେ ଥିବ। ତ ତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତା'ର ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ did. Did ଯେଉଁଟାକି ଆମର ସାହାଯ୍ୟକାରୀ କ୍ରିୟା। ତା ସହିତ not ବ୍ୟବହାର ହେବ। ଯେହେତୁ ବାକ୍ୟଟି ନାହିଁରେ ଅଛି, ତ not ହିଁ ବ୍ୟବହାର ହେବ। ତା ସହିତ ଭାର୍ବର ପ୍ରଥମ ଫର୍ମ ବ୍ୟବହାର ହେବ। ଯଦି ଏଠି ଦେଖିବ did ଲାଗିଛି ବା ସାହାଯ୍ୟକାରୀ ଲାଗିଥିବ, ସାହାଯ୍ୟକାରୀ କ୍ରିୟା ଲାଗିଥିବ, ତା ସହିତ ଭାର୍ବର ପ୍ରଥମ ଫର୍ମ ହିଁ ବ୍ୟବହାର ହେବ, ତାପରେ ଅବଜେକ୍ଟ ବ୍ୟବହାର ହେବ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯାଇପାରିବା। ମୁଁ ଆଜି ଖାଦ୍ୟ ଖାଇନଥିଲି। ମୁଁ ଆଜି ଖାଦ୍ୟ ଖାଇନଥିଲି। ତ ସବଜେକ୍ଟ କିଏ? I. ତାପରେ କ'ଣ ଲାଗିବ ଆମର ସାହାଯ୍ୟକାରୀ କ୍ରିୟା did. ତାପରେ ଯେହେତୁ ନାହିଁରେ ଅଛି, ଖାଇ ନଥିଲି ଅଛି, ତେଣୁ not ଲାଗିବ। ତାପରେ ଭାର୍ବର ପ୍ରଥମ ଫର୍ମ ବ୍ୟବହାର ହେବ, ଇଟ୍। ଖାଇବା ଇଂଲିଶ କ'ଣ? Eat. I did not eat food today. ଆଜି ଖାଇନଥିଲି। ଦେନ୍ ଫୁଡ଼୍ ଟୁଡେ, ଇଏ କ'ଣ ଆମର ଅବଜେକ୍ଟ। ଇଏ କ'ଣ ଆମର ଅବଜେକ୍ଟ। ତାପରେ ଆମେ ଯେମିତି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ନେଭାର ବିଷୟରେ ପଢ଼ିଥିଲେ ବା କେବେ ନୁହେଁ ବିଷୟରେ ପଢ଼ିଥିଲେ, ସେହିପରି ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ମଧ୍ୟ ନେଭାର ବିଷୟରେ ପଢ଼ିବା। ନେଭାର ଅର୍ଥ ହେଉଛି କେବେ ନୁହେଁ। ଯେତେବେଳେ ଆମର କେବେ ନୁହେଁ ବା ନେଭାର ରହିଥିବ ଆମ ବାକ୍ୟରେ, କେବେ ନୁହେଁ ବା ନେଭାର ରହିଥିବ, ତା ସହିତ ଆମର ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର ହେବ। ଏଠି ଆମର ସାହାଯ୍ୟକାରୀ କ୍ରିୟା ଯେପରି ଏଠି ଲାଗୁଥିଲା, ସାହାଯ୍ୟକାରୀ କ୍ରିୟା ଯେପରି ଏଠି ଲାଗୁଥିଲା, ସେମିତିକା ସାହାଯ୍ୟକାରୀ କ୍ରିୟା ବ୍ୟବହାର ହେବ ନାହିଁ। ତ ଏଠି ଆମର ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର ହେବ ବା ଏଫିର୍ମେଟିଭ୍ ସେଣ୍ଟେନ୍ସ ଆମେ ଯେଭଳି ଗଢ଼ିଲୁ, ଏଫିର୍ମେଟିଭ୍ ସେଣ୍ଟେନ୍ସ ଆମେ ଯେଭଳି ଗଢ଼ିଲୁ, ସେଇ ରୁଲ୍ ହିଁ ଏଠି ରହିବ। ତ ଦେଖନ୍ତୁ, କେତୋଟି ଏକ୍ଜାମ୍ପଲ୍ ଆମେ ନେଇଯାଇପାରିବା। ଯେମିତି ଏହି ବାଳିକାଟି କେବେ ଧଳା ହାତୀ ଦେଖିନଥିଲା। ଏହି ବାଳିକାଟି କେବେ ଧଳା ହାତୀ ଦେଖିନଥିଲା। ତ ଏଠି ଆମର ସବଜେକ୍ଟ କିଏ? ଏହି ବାଳିକା, ତ this girl. କେବେ ଦେଖିନଥିଲା, ତ କେବେ ନୁହେଁ, ତ never. This girl never saw a white elephant. This girl Never saw a white elephant. ଏଠି ଆମେ ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର କରିଛେ। ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର କରିଛେ, କାରଣ ଯେହେତୁ ଆମେ ସାହାଯ୍ୟକାରୀ କ୍ରିୟା did ଏଠି ଆମେ ଲଗେଇନୁ, ସାହାଯ୍ୟକାରୀ କ୍ରିୟା did ଲଗେଇନୁ, ସେଥିପାଇଁ ଆମେ କ'ଣ କରିଛୁ? ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର କରିଛୁ। ତାହେଲେ this girl never saw a white elephant. ସେହିପରି ଆମେ କହିପାରିବା, ସେ କେବେ ଖାଇନଥିଲା। ସେ କେବେ ଖାଇନଥିଲା। ତ ଏଠି ଆମର ସବଜେକ୍ଟ କିଏ? ହି। କେବେ ନଥିଲା, ତ ତା ପାଇଁ ଲଗେଇଲେ କ'ଣ? ନେଭର। ହି ନେଭର ଏଟ୍। ଭାର୍ବର ସେକେଣ୍ଡ ଫର୍ମ ବ୍ୟବହାର ହେଉଛି। ଭାର୍ବର ପ୍ରଥମ ଫର୍ମ ଖାଇବା ଇଂଲିଶ କ'ଣ? ଇଟ୍। ତା ସେକେଣ୍ଡ ଫର୍ମ କ'ଣ? ଏଟ୍। ତେଣୁ ଆମେ ଏଟ୍ର ବ୍ୟବହାର କଲୁ। ତ ଏବେ ଆସ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିନେବା। ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ? ପ୍ରଶ୍ନବାଚକ ବାକ୍ୟ। କ'ଣ? ପ୍ରଶ୍ନବାଚକ ବାକ୍ୟ। ଯେଉଁ ବାକ୍ୟରେ ଆମେ ପ୍ରଶ୍ନ ପଚାରୁ, ଯେଉଁ ବାକ୍ୟରେ ଆମର ପ୍ରଶ୍ନ ପଚରାଯାଏ, ତାକୁ ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ତ ଏଇ ପ୍ରଶ୍ନବାଚକ ବାକ୍ୟ ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। ତ ଗୋଟିଏ କ'ଣ? ଗୋଟେ କ'ଣରୁ ଆରମ୍ଭ ହେଉଥିବା ବାକ୍ୟ, ଗୋଟେ କ'ଣରୁ ପ୍ରଶ୍ନ ଆରମ୍ଭ ହୋଇଥିବ ଏବଂ ଦ୍ୱିତୀୟଟି କ'ଣ? ବାକ୍ୟ ମଝିରେ ଆମର WH word ରହିଥିବ। ତ WH word ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। What, which, ହାଉ, ହୁ, ଏଇଟା ସବୁ କ'ଣ ଆମର WH word. ପୂର୍ବ କ୍ଲାସ୍ରେ ଆମେ ତା ବିଷୟରେ ପଢ଼ିଥିଲେ। ତ ପ୍ରଥମେ ଆମେ ଜାଣିବା କ'ଣରୁ ଆରମ୍ଭ ହେଉଥିବା ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କ'ଣରୁ ଆରମ୍ଭ ହେଉଥିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତା'ର ଷ୍ଟ୍ରକ୍ଚର୍ କ'ଣ, ତା'ର ଗଠନ କ'ଣ? ପ୍ରଥମେ ଆମର ସାହାଯ୍ୟକାରୀ କ୍ରିୟା ରହିବ ବା did ରହିବ, ତା ସହିତ ସବଜେକ୍ଟ ରହିବ, ତା ସହିତ ଭାର୍ବର ପ୍ରଥମ ଫର୍ମ ରହିବ। ଯେହେତୁ ଏଠି ସାହାଯ୍ୟକାରୀ କ୍ରିୟା ବ୍ୟବହାର ହେଇଛି, ଯେହେତୁ ଏଠି ସାହାଯ୍ୟକାରୀ କ୍ରିୟା ବ୍ୟବହାର ହେଇଛି, ତେଣୁ ତା ସହିତ ଆମର ଭାର୍ବର ପ୍ରଥମ ଫର୍ମ ବ୍ୟବହାର ହେବ ଏବଂ ତା ସହିତ ଅବଜେକ୍ଟ ଲାଗିଯିବ ଏବଂ ତା ସହିତ ପ୍ରଶ୍ନବାଚକ ଚିହ୍ନ ରହିବ। ଏକ୍ଜାମ୍ପଲ୍ ଆମେ ନେଇପାରିବା, କ'ଣ ଏହି ବାଳକ ଏହିଠାରେ ଶୋଇଥିଲା? ଏଠି ଆମର କ'ଣରୁ ପ୍ରଶ୍ନଟି ହେଇଛି, ତେଣୁ ଆମେ କ'ଣ ଲଗେଇବୁ? ପ୍ରଥମେ ଆମେ ସାହାଯ୍ୟକାରୀ କ୍ରିୟାକୁ ଲଗେଇବୁ did. ଏହି ବାଳକ ଇଂଲିଶ କ'ଣ? This boy. Sleep କ'ଣ ଲଗେଇବା? ସ୍ଲିପ୍। ସ୍ଲେପ୍ଟ ଲଗେଇବା ନାହିଁ, ସେକେଣ୍ଡ ଫର୍ମ ଲଗେଇବା ନାହିଁ। ଯେହେତୁ ଆମର ସାହାଯ୍ୟକାରୀ କ୍ରିୟା did ଲାଗିଛି, ସେଥିପାଇଁ ଆମେ କ'ଣ ଲଗେଇବୁ? Sleep here. Did this boy sleep here? ଏବଂ ତା ସହିତ ପ୍ରଶ୍ନବାଚକ ଚିହ୍ନ ରହିବ। ସେମିତି ଆମର ଦୁଇ ଟାଇପ୍ ବା ଟାଇପ୍ 2, ଯେଉଁଟାକି ବାକ୍ୟ ମଝିରେ WH word ଥିଲେ। ଯଦି ବାକ୍ୟ ମଝିରେ WH word ଥିବ, ତାହେଲେ ଆମର ଷ୍ଟ୍ରକ୍ଚର୍ କ'ଣ ହେବ? ତା'ର ଗଠନ କିପରି ହେବ? ପ୍ରଥମେ WH word ଲାଗିବ, ତା ସହିତ did ମାନେ ତା'ର ସାହାଯ୍ୟକାରୀ କ୍ରିୟା ଲାଗିବ, ତା ସହିତ ଭାର୍ବର ପ୍ରଥମ ଫର୍ମ ବ୍ୟବହାର ହେବ, ତା ସହିତ ଅବଜେକ୍ଟ ବ୍ୟବହାର ହେବ ଏବଂ ତା ସହିତ ପ୍ରଶ୍ନବାଚକ ଚିହ୍ନ ରହିବ। ତ ଏକ୍ଜାମ୍ପଲ୍ ଆମେ ନେଇପାରିବା, ତୁମେ ଆଜି କେଉଁଠାକୁ ଯାଇଥିଲ? ତୁମେ ଆଜି କେଉଁଠାକୁ ଯାଇଥିଲ? ପ୍ରଶ୍ନ କିଏ କରୁଛି ଏଠି ଆମର? କେଉଁଠାକୁ। ତ କେଉଁଠା ହେଉଛି ଆମର କ'ଣ? WH word. ସେଥିପାଇଁ ମୁଁ କ'ଣ ଲଗେଇଲି? ପ୍ରଥମେ ତାକୁ ଲଗେଇଲି। ତ where did you go today? Where did you go today? ଯେମିତି ଆମର ଷ୍ଟ୍ରକ୍ଚର୍ ଥିଲା, ଷ୍ଟ୍ରକ୍ଚର୍ ଅନୁସାରେ ଆମେ ଏଠି କ'ଣ କଲୁ? ଆମର ସେଣ୍ଟେନ୍ସଟିକୁ ଟ୍ରାନ୍ସଲେଟ୍ କରିଦେଲୁ। ତ ଏବେ ଆସନ୍ତୁ ଆମେ ଇଣ୍ଟରଗେଟିଭ୍ ନେଗେଟିଭ୍ ବିଷୟରେ ପଢ଼ିବା। ଇଣ୍ଟରଗେଟିଭ୍ ନେଗେଟିଭ୍। ତ ଇଣ୍ଟରଗେଟିଭ୍ ନେଗେଟିଭ୍ କ'ଣ? ଇଣ୍ଟରଗେଟିଭ୍ ନେଗେଟିଭ୍ ଆମର ପ୍ରଶ୍ନ ବି ପଚରାଯାଉଥିବ ଏଠି ଏବଂ ବାକ୍ୟଟି ନାହିଁରେ ମଧ୍ୟ ଥିବ। ପ୍ରଶ୍ନ ବି ପଚରାଯାଉଥିବ ଏବଂ ବାକ୍ୟଟି ଆମର ନାହିଁରେ ମଧ୍ୟ ଥିବ। ଏହା ମଧ୍ୟ ଦୁଇ ପ୍ରକାର। କ'ଣ? ଗୋଟେ କ'ଣରୁ ଆରମ୍ଭ ହେଉଥିବ, ଦ୍ୱିତୀୟଟି କ'ଣ? ଯଦି ବାକ୍ୟ ମଝିରେ WH word ଥିବ। ଗୋଟେ କ'ଣରୁ ଆରମ୍ଭ ହେଉଥିବ ଏବଂ ଆଉ ଗୋଟେ ବାକ୍ୟ ମଝିରେ ଯଦି WH word ଥିବ। ଦୁଇ ପ୍ରକାରର ସେଣ୍ଟେନ୍ସ ଏଠି ଅଛି, ଆମେ ଦେଖିବା ପାଇଁ ପାଇବୁ। ତ ପ୍ରଥମେ ଆମେ କ'ଣରୁ ଆରମ୍ଭ ହେଉଥିବା ବାକ୍ୟର ଷ୍ଟ୍ରକ୍ଚର୍ ଜାଣିନେବା। ଯେମିତି ଷ୍ଟ୍ରକ୍ଚର୍ ତାର କ'ଣ ରହିବ? ପ୍ରଥମେ ଆମର ସାହାଯ୍ୟକାରୀ କ୍ରିୟା ବା did ଲାଗିବ, ତା ସହିତ ଆମର ସବଜେକ୍ଟ ଲାଗିବ, ତା ସହିତ not ଲାଗିବ, ତାପରେ ଭାର୍ବର ପ୍ରଥମ ଫର୍ମ ବ୍ୟବହାର ହେବ, ତା ସହିତ ଆମର ଅବଜେକ୍ଟ ବା କର୍ମ ବ୍ୟବହାର ହେବ। ତ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଆକୁ ଆମେ ବୁଝିପାରିବା। ଯେମିତି, କ'ଣ ତୁମେ ଏହି ବହି ଚୁରାଇ ନଥିଲ? କ'ଣ ତୁମେ ଏହି ବହି ଚୁରାଇ ନଥିଲ? ତ ଏଠି ଆମର କ'ଣରୁ ପ୍ରଶ୍ନ ଆରମ୍ଭ ହୋଇଛି, ତେଣୁ ଆମେ କ'ଣ କରିବୁ? ପ୍ରଥମେ ସାହାଯ୍ୟକାରୀ କ୍ରିୟାକୁ ଲଗେଇବୁ, did. ତାପରେ ସବଜେକ୍ଟ ଲଗେଇବୁ। ସବଜେକ୍ଟ କିଏ ଆମର? You. ତାପରେ ଆମର not ଲଗେଇବୁ, ତା ସହିତ ଚୁରାଇବା ଇଂଲିଶ। ଚୁରାଇବା ଇଂଲିଶ କ'ଣ? ଷ୍ଟିଲ୍। ଚୁରାଇବା ଇଂଲିଶ କ'ଣ? Steal this book. Did you not steal this book? ଭାର୍ବର ପ୍ରଥମ ଫର୍ମ ଏଠି ବ୍ୟବହାର ହେଇଛି। ତାପରେ ଆମେ ଦ୍ୱିତୀୟ ଟାଇପ୍କୁ ଦେଖିବା। ଯଦି ବାକ୍ୟ ମଝିରେ WH word ଥାଏ, ଯଦି ବାକ୍ୟ ମଝିରେ WH word ଥାଏ, ତେବେ ତାର ଷ୍ଟ୍ରକ୍ଚର୍ କିପରି ହେବ? ତାର ଷ୍ଟ୍ରକ୍ଚର୍ ହେବ, WH word ଆସିବ, ତା ସହିତ did ଲାଗିବ, ତାପରେ ସବଜେକ୍ଟ ଲାଗିବ, ତା ସହିତ not ଲାଗିବ ଏବଂ ତା ସହିତ ଭାର୍ବର ପ୍ରଥମ ଫର୍ମ ବ୍ୟବହାର ହେବ ଏବଂ ତା ସହିତ ଅବଜେକ୍ଟ ଲାଗିକି ତା'ର ପ୍ରଶ୍ନବାଚକ ଚିହ୍ନଟି ରହିବ। ତ କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଆକୁ ବୁଝିପାରିବା। କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଆକୁ ବୁଝିପାରିବା। ଦେଖନ୍ତୁ, ଯେମିତି ତୁମେ ଏହି ବହି କାହିଁକି ଚୋରି କରିଲ ନାହିଁ? ଏଠି ଆମର ପ୍ରଶ୍ନ କିଏ କରୁଛି? କାହିଁକି କରୁଛି। କିଏ କରୁଛି? କାହିଁକି କରୁଛି। ତ କାହିଁକି ମୁଁ କ'ଣ ଲେଖିବି? ହ୍ୱାଇ। ତାପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା did. ତାପରେ କିଏ ଆସିବ? ସବଜେକ୍ଟ you. ତାପରେ କିଏ ଆସିବ? Not. ତାପରେ ଆମର ଚୋରି କରିବା ଇଂଲିଶ କ'ଣ? ଷ୍ଟିଲ୍। ଷ୍ଟିଲ୍ this book, ତାହେଲେ ଏହି ବହି। ଏହି ବହି ଇଂଲିଶ କ'ଣ? This book. ଏହି ବହି ଇଂଲିଶ କ'ଣ? This book. ତେଣୁ why did you not steal this book? ତାପରେ ଆମର କ'ଣ ରହିବ? ପ୍ରଶ୍ନବାଚକ ଚିହ୍ନ। ମନେ ରଖନ୍ତୁ, ପ୍ରଶ୍ନବାଚକ ଚିହ୍ନ ନିହାତି ଲଗାଇବେ। ଏବଂ ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଆମେ ନେଇପାରିବା, ତୁମେ ତୁମ ପାଠ ମନେ କାହିଁକି ରଖିଲ ନାହିଁ? ତ ଏଠି ଆମର ପ୍ରଶ୍ନ କିଏ କରୁଛି? ସେଇ କାହିଁକି ପ୍ରଶ୍ନ କରୁଛି। ତ ପ୍ରଥମେ ଆମେ କ'ଣ କରିବୁ? କାହିଁକି ଲଗେଇବୁ। କାହିଁକି ଇଂଲିଶ କ'ଣ? ହ୍ୱାଇ। କାହିଁକି ଇଂଲିଶ କ'ଣ? ହ୍ୱାଇ। ତାପରେ ଆମର ସାହାଯ୍ୟକାରୀ କ୍ରିୟା ଆସିବ did. Subject କିଏ? You. ତାପରେ not. ଏବଂ କାହିଁକି ମନେ ରଖିଲ ନା, ରଖିବା, ମନେ ରଖିବା ଇଂଲିଶ କ'ଣ? ଲର୍ନ। ଲର୍ନ your lesson ମାନେ ତୁମ ପାଠ। ତୁମ ପାଠ ତୁମେ କାହିଁକି ମନେ ରଖିଲ ନାହିଁ, ତାର ଟ୍ରାନ୍ସଲେସନ୍ କ'ଣ ହେଉଛି? Your lesson. ତେଣୁ ତୁମେ ତୁମ ପାଠ ମନେ କାହିଁକି ରଖିଲ ନାହିଁ, ତାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେଇପାରିବ? Why did you not learn your lesson? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଫ୍ୟୁଚର୍ ଇନଡେଫିନାଇଟ୍ ଟେନ୍ସକୁ ଭଲ ଭାବରେ ବୁଝିବା।